ଆସନ୍ତା ପୂର୍ଣ୍ଣମୀରେ ଗୌରୀ ତା ହଜିଥିବା ଝିଅ ବିଷୟରେ ଜାଣିପାରିବାର ସମ୍ଭାବନା ରହିଛି।
ଗୋଟେ ପ୍ରହେଳିକାର ସମାଧାନ ତୁମକୁ କରିବାକୁ ପଡ଼ିବ। ଯଦି ସମାଧାନ କରିଦିଅ, ତୁମ ଝିଅ ବାବଦରେ ସତ କ'ଣ ତୁମକୁ ଜଣା ପଡ଼ିଯିବ।
ସମସ୍ତେ ମୋ ବାର୍ଥଡେକୁ ନେଇକି ଏକ୍ସାଇଟେଡ୍, କାରଣ ମୋତେ ମୋ ଝିଅ ବାବଦରେ ଜଣାପଡ଼ିବାର ଅଛି। କିନ୍ତୁ ଉମାର ପହେଳିକି ନେଇକି ମୁଁ ଫସିଛି, ମୋତେ ସମାଧାନ କରିବାର ବାଟ ମିଳୁନି। ଧନୁରେ ଦୌଡ଼ି ନଥିଲେ ତୀର କେମିତି ଚଳେଇ ହେବ? ତମେ ତ ମୋଠୁ ବୟସରେ ବହୁତ ବଡ଼, ଯଥେଷ୍ଟ ଅଭିଜ୍ଞତା ଅଛି ତମର, ଦୁନିଆ ବହୁତ ଦେଖିଛ। ତମ ପାଖରେ କ'ଣ ଏ ପହେଳିର କିଛି ଉତ୍ତର ଅଛି?
ଗୌରୀ, କେବେ କେବେ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନର ବାଟ ଆମ ଆଖି ସାମ୍ନାରେ ଥାଏ। ଆମେ କିନ୍ତୁ ସମସ୍ୟାକୁ ଏତେ ବଡ଼ କରି ଦିଅନ୍ତି ଯେ ତାର ସମାଧାନ ପାଇଁ ବହୁତ ବଡ଼ ବଡ଼ ଜିନିଷ ଖୋଜି ହୁଅନ୍ତି।
ମାନେ କ'ଣ କହିବାକୁ ଚାହଁ ତମେ?
ତମ ଆଖି ଖୋଲା ରଖ, ଆଖପାଖ ଚାରିଆଡ଼କୁ ଦେଖ। ଏମିତି କୋଉ ଜିନିଷ ଅଛି ଯୋଉଟା ରସି ସୂତା ଆଉ ଦଉଡ଼ି ଭଳି ହେଇଥାଇ ବି ରସି ସୂତା ଆଉ ଦଉଡ଼ି ହେଇନଥାଏ, କିନ୍ତୁ ସିଏ ଲୁହା ଭଳି ଶକ୍ତ, ଦଉଡ଼ି ଭଳି ମଜବୁତ ଆଉ ସୂତା ଭଳି ଟାଣି ହେଇଥାଏ।
ଏଭଳି କୋଉ ଜିନିଷ ଥାଇପାରେ?
ଗୌରୀ, ତମେ ପହଳି ବିଷୟରେ ଭାବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସୁଦୁ ବେକାର, ଆମ ପାର୍ଟିରେ ସେ ଡିଜେକୁ ଡାକିବାନି।
ତାମାନେ କ'ଣ ଚନ୍ଦନ ତୋ ଚଏସ୍ ପୁରା ବେକାର?
ଭାଇ, ପିୟୁଷ ଭାଇ ଯାହା ବୁଝିଥାନ୍ତେ ସେଇଆ, ତାଙ୍କ କଥା କ'ଣ କିଏ କାଟି ପାରିଲାଣି?
ଚନ୍ଦନ, ତୁ ବୁଝିପାରୁନୁ, ଭାଇ ଯୋଉ ଡିଜେକୁ ଡାକିଛନ୍ତି ସେ ବେଷ୍ଟ ଅଫ୍ ମୋ ହିସାବରେ।
ଆରେ ମୁଁ ମନା କଲି କୋଉଠି?
ଓକେ, ଡନ୍।
କିନ୍ତୁ ଭାଇ, ମୋ କଥା ଟିକେ ତ ଶୁଣ।
କିଛି ଶୁଣା ଶୁଣୁ ନାହିଁ, ନା ମାନେ ନା।
ନା କ'ଣ ଗୌରୀ ଦିଦି ଲାଇକ୍ କରିବେ ତ?
ଶୁଣୁ, ଗୌରୀ କ'ଣ ଲାଇକ୍ କରନ୍ତି ମୋତେ ଭଲ ଭାବରେ ଜଣା।
ମୁଁ ବି ଜାଣେ।
ମୁଁ ବି ଜାଣେ, ହଁ।
ଓହୋ, ଟିକେ ଚୁପ୍ ରୁହ, ଗୌରୀକୁ ଡିସାଇଡ୍ କରିବାକୁ ଦିଅ।
ଯଦି ମତେ ପଚାର ତାହେଲେ ମୁଁ କହିବି ଏ ଡିଜେ ଫିଜେ କଥା ଛାଡ଼, ଗୌରୀ ଦିଦିଙ୍କୁ ଭଲ ଲାଗେନି ଏସବୁ। କେଦାର ଭାଇ, ତମେ ବି ନା ଏ ପିୟୁଷ ଆଉ ଚନ୍ଦନ ଭାଇଙ୍କ କଥାରେ କାହିଁକି ଫସୁଛ? ଏ ଦି ଜଣ କନଫ୍ୟୁଜ କରିଦେବେ ତମକୁ। କେକ୍ କେତେବେଳେ ଆସିବ ତମେ ସେଇଟା ଚେକ୍ କର।
ଶୁଣ, କେକ୍ ଆସିସାରିଛି, କେକ୍ ଏବେ ଭିତରେ ଅଛି।
ଶୁଣ, କେଦାର କେକ୍ ଆଣିକି ତା ରୁମ୍ରେ ରଖିଛି। ଚନ୍ଦନ ଆଉ ପିୟୁଷ କେକ୍ ନେଇକି ଯାଉଥିବାର ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଏଇଟା ହେଉଛି ଠିକ୍ ମୌକା। ସମସ୍ତେ କଥାବାର୍ତ୍ତାରେ ବ୍ୟସ୍ତ, ତମେ ଦିବ୍ୟାକୁ ସମ୍ଭାଳିବା ବାହାନାରେ ଗୌରୀ ରୁମ୍କୁ ଯାଅ ଆଉ ଶୀଘ୍ର ସେ ବିଷ କେକ୍ରେ ମିଶେଇ ଦିଅ, ଆଉ ତାପରେ ଆସି ସମସ୍ତଙ୍କ ସାଙ୍ଗରେ ମିଶିଯିବ। କେକ୍ରେ ବିଷ କେତେବେଳେ ମିଶାଗଲା କେହି ବି ଜାଣିପାରିବେନି।
ଠିକ୍ ଅଛି।